ଛିଡ଼େଇଦେଲି, ମୁଣ୍ଡ ଏଇଠି ହେଲା।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Priyadarshini Sahu. How are you guys? I hope all you doing great. So guys, ଆଜି ଆମେ ବାହାରିଛୁ ଭାଇ ଭଉଣୀ ଦୁଇ ଜଣ ବୋଲବମ୍ ଯିବୁ। ତ ମୁଁ ତ ପୁରା ସକାଳୁ ସକାଳୁ ଆଜି ଉଠିଯାଇଛି। ଟାଇମ୍ ହେଇଛି ଏବେ 6ଟା। ଆଉ ଉଠିଯାଇଛି, ସବୁ ଘର କାମ, କାରଣ ଆଜି ଆମେ ପାଣି ଉଠେଇବୁ ରବିବାର, କାଲି ଯାଇକି ସୋମବାର ଢାଳିବୁ। ତ କାଲି ପଡ଼ିଯାଉଛି ଆମର ସଂକ୍ରାନ୍ତି। ତ ସଂକ୍ରାନ୍ତି ପାଇଁ ବି ଘର ପୋଛା ପୋଛି ଅଛି, ଗ୍ୟାସ୍ ଫ୍ୟାସ୍ ସବୁ ଆଜି ପୋଛା ପୋଛି କରିଦେବି। କରିଦେଇ ମମି ଅରୁଆ ଭାତ ଡାଲମା ରାନ୍ଧିବେ ଆଉ ଭଜା କ'ଣ ଏମିତି ସବୁ ରାନ୍ଧିବେ। ଆଉ ମୁଁ ଗାଧେଇକି ଠାକୁର ପୂଜା କରିକି ଆମେ ଭାଇ ଭଉଣୀ ଦୁଇ ଜଣ ଯାକ ପଳେଇବୁ ମନ୍ଦିର, ଦର୍ଶନ କରିକି ଆସିବୁ। ଆସିଲା ପରେ 11ଟା 12ଟା ଭିତରେ ଆମେ ଏଇଠୁ ବାହାରୁ ସବୁବେଳେ ଯିବା ପାଇଁ। ତ କେଉଁଥିରେ ଯିବୁ ଏବେ ଠିକ୍ ନାହିଁ, କାରଣ ଟାଟା ଏସିରେ ସମସ୍ତେ ମିଶିକି ବହୁତ ଲୋକ, 20-30 ଲୋକ ମିଶିକି ଟାଟା ଏସିରେ ଯାଆନ୍ତି, ବହୁତ ହୋ ହାଲା ହୁଏ, ମଜା ଲାଗେ। ଆଉ ଯଦି ସେଥିରେ ନହେଲା ତାହେଲେ ଆମେ ଆମ ସ୍କୁଟିରେ ଯିବୁ। ତ ସେଇ ଆମେ ପ୍ଲାନିଂ କରୁଛୁ। ମୁଁ ଉଠିଯାଇଛି ଆଉ ଆମ ଟୋକା ଶୋଇଛି, ସେ ଉଠିନି। ତାର ମୋର ସିଏ ଗାଧୋଇ ସାରିବ, ମୁଁ ଗାଧେଇଲେ ଆଉ ଠାକୁର ପୂଜା କରିକି ମନ୍ଦିର ଦର୍ଶନ କରିବୁ। ତାପରେ ଅରୁଆ ଭାତ ଡାଲମା ଟିକେ ଖାଇବୁ, ତାପରେ ବାହାରିଯିବୁ ବାବାଙ୍କ ପାଖକୁ ବୋଲବମ୍। ବୋଲବମ୍ ନେବାର ମଜା ହିଁ କିଛି ଅଲଗା। ଆକ୍ଚୁଆଲି ମୋର ସେମିତି କିଛି ମାନସିକ ନାହିଁ କି ମୋ ଭାଇର ବି କିଛି ମାନସିକ ନାହିଁ। ଏମିତି ସମସ୍ତେ ଯାଉଛନ୍ତି ଗୋଟେ ଠାକୁରଙ୍କ ପାଇଁ, ରାତି ସାରା ଚାଲି ଚାଲି ପାଣି ଢାଳିବାକୁ ଗୋଟେ ଖୁସି ଲାଗେ, ମଜା ଲାଗେ। ତ ସେଇ ଖୁସିରେ ହିଁ ଆମେ ଯାଉଛୁ। କିଛି ମାନସିକ ଫାନସିକ କିଛି ବି ନାହିଁ। ମୁଁ ବି କୌଣସି ଠାକୁରଙ୍କ ପାଖେ କେବେ ବି କୌଣସି ମାନସିକ ନାହିଁ। ଯେତେ ବଡ଼ ଅସୁବିଧା ପ୍ରୋବ୍ଲେମ୍ ଯାହା ପଳେଇ ଆସୁ, କିନ୍ତୁ କେବେ ବି ମୁଁ ଠାକୁରଙ୍କ ପାଖେ ମାନସିକ କରେନି, କାରଣ ମୁଁ ମାନସିକ ବେଶୀ ସମୟ ମନେ ରଖିପାରେନି, ଭୁଲିଯାଏ। ତ ସେଥିପାଇଁ ମାନସିକ କରେନି। ଠାକୁରଙ୍କୁ ଡାକିଦିଏ କି ମୋର ଏଇଟା ଭଲ ହେଇଯାଉ, ସେଇଟା ହେଇଯାଉ, ଇଏ ହେଇଯାଉ, ସେ ହେଇଯାଉ, କିନ୍ତୁ କେବେ ହେଲେ ମାନସିକ କରେନି। ତ ଏଇଟା ଆମେ ଗୋଟେ ଖୁସିରେ ଯାଉଛୁ। ଠାକୁରଙ୍କୁ ଡାକୁଛି ମୁଁ ଭଲରେ ଭଲରେ ଯାଇକି ଭଲରେ ଭଲରେ ଚାଲିକି ଆସେ, ବାଟ ସାରା କିଛି ନ ହଉ। ତ ଗୋଟାଏ ବର୍ଷ ପୂର୍ବ ବର୍ଷ କ'ଣ ହେଲା ନା, ଗୋଡ଼ ବିନ୍ଧା ହେଲା। ମାନେ କ'ଣ ପାଇଁ, ମମି ଆଉ ଯାଇଥିଲେ ମୋତେ ଦେଖିବା ପାଇଁ, ମାନେ କଟକ ଠିକି ଯାଇଥିଲେ ଦେଖିବା ପାଇଁ। ତ ଆମେ ଦୁଇ ଜଣ ଚାଲି ଚାଲିକି ଆଉଥିଲୁ ଆଉ ମମିକୁ ସେଠି ଗାଡ଼ିରେ ଦେଖିଦେଲା ପରେ ଆଉ କ'ଣ ମୋର ଆଉ ଅବସ୍ଥା ଅଛି ଚାଲିକି ଆସିବାକୁ? ଖାଲି ତ ଇଚ୍ଛା ହେଉଛି ଗାଡ଼ିରେ କେମିତି ପଳେଇବି। ଆଉ ବହୁତ କଷ୍ଟେ ମଷ୍ଟେ କଷ୍ଟେ ମଷ୍ଟେ ପଳେଇଗଲି। କିନ୍ତୁ ଆଉ ତ ସେଇଆ ମମି ମନା କଲେ, ତୁ ଯିବୁନୁ, ଆମେ ଆମର ଆସିବୁ, ଆମେ ଏଇ ଜାତି ନିବାସୀ ଆସିଲେ ଆମକୁ ଦେଖିବୁ, ସେଟା ମଜା ଅଲଗା, ତୁ ଯାଇକି ସେଠିକି ଦେଖିବୁନୁ। ଏଠୁ କହିଲେ ହଉ ତାହେଲେ, ମନା କରୁଛୁ ଯିବିନି। ଆଉ ଛେନାପୋଡ଼ ହେରିକା ଆମ ପାଇଁ ନେଇକି ଯାଏ ଖାଇବା ପାଇଁ। ତ ବାଟରେ ଯେଉଁ ଖାଇବାକୁ ଦିଅନ୍ତି, ଆମେ କେବେ କେଉଁଠି ଖାଉନା, ଆମେ ପଳେଇ ଆସୁ। ଆଜି ବି ବାହାରିଛୁ, ଦେଖାଯାଉ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ସବୁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ମୁଁ ଯାଉଛି, ମୋର ଲେଟ୍ ହେଲାଣି। ସବୁ କାମ ସାରିବି, ଫୁଲ ମାଳ କରିବି, ବେଲପତ୍ର ମାଳ କରିବି, ମାନେ ବାହୁଙ୍ଗିରେ ଗୋଡ଼େଇବା ପାଇଁ। ତ ବହୁତ କାମ ଅଛି। ତ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ ମାନେ କରିବି, ଆପଣମାନେ ସ୍କିପ୍ ନ କରି ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ମୋ ଠାକୁର ପୂଜା ସରିଯାଇଛି, ଗାଧେଇ ପାଧେଇ ମୁଁ ଠାକୁର ପୂଜା କରିସାରିଲିଣି, ଦେଖିପାରୁଥିବେ। ଆଜି ମେଞ୍ଚାଏ ଫୁଲ ନେଇକି ଆଇଛନ୍ତି ବାବା ଆଉ ଦାଦା ଆଉ ମୁଁ ଏଇଠୁ ତୋଳିଥିଲି ଆମ ଘର ପାଖରୁ ମେଞ୍ଚାଏ ଫୁଲ, ଏଇ ମାଳ କରିକି ବାହୁଙ୍ଗିରେ ଲଗେଇବା ପାଇଁ। ଏତକ ଆଉ ଏ ଜରିରେ ଏତକ ଅଛି। ଆଉ ସେଠି ମେଞ୍ଚାଏ ଅଛି ଯେଉଁ ଏରା କି ଫୁଲ, ତରାଟ ଫୁଲ। ଆଉ ଏଠି ନାଗଚମ୍ପା ଫୁଲ, ତେଜାଇ ଫୁଲ ଆଜି ମାଳ କରିକି ବାହୁଙ୍ଗିରେ ଲଗା ହବ। କୋଉଟା କେମିତି? ଏ ହେ, ତ ପୁଅ ଏତେ ଶ୍ରଦ୍ଧାରେ ଦେଇଥିଲା ତୋତେ ଗୋଟେ ମଙ୍ଗଳସୂତ୍ର, ଛିଡ଼ିଦେଲୁ।
ଗୁନ୍ଥିଦବ ଆଉ।
ଛି।
କେମିତି ଛିଣ୍ଡିଲା?
ତୁ ପକେଇବା ଯୋଗ୍ୟତା ନାହିଁ ତୋର। ଆଉ ଏଇଟା ହେଉଛି ମୋ ଭାଇର ମୋର ବାହୁଙ୍ଗି। ବାବୁନା ଆସିବ ଆଉ ଟିକେ ପରେ ଏଠିକି, ସବୁ ମିଶିକି ଯିବୁ। ବାବୁନା ସେ ତାର ବାହୁଙ୍ଗି ନେଇକି ଆସିବ। ମୋ ବାହୁଙ୍ଗିରେ ଗୋଟେ ସାପ ଲଗେଇ ଦେଇଛି। ଆଉ ତ ଏମିତି ସବୁ ଖାଲି ମାଳ କରିବି। ଆଉ କପିଳାକୁ ପଠେଇଛି, ସେ ବେଲପତ୍ର ତୋଳିକି ଆଣିବ। ମାଳ ଗୁନ୍ଥା ଚାଲିଛି ଆମର ବୋଲବମ୍ ପାଇଁ। ଏ ଯୋଉ କ'ଣ ଏଇଟା, ବେଲପତ୍ର ମାଳ ଆଉ ଫୁଲ ମାଳ। ତିନି ଜଣଙ୍କର ଛଅ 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 ନାଇଁ, ଦୁଇ ଦୁଇ ଚାରି ଛଅଟା ଲେଖା ମାଳ ଗୁନ୍ଥିଲା ବେଳକୁ ବୋପାଲୋ, ମୋ ହାଲତ ଢିଲା ହେଇଗଲାଣି। ମୋ ମାଉସୀ ପୁଅର ଦିଟା, ମୋର ଦିଟା, ତାର ଦିଟା, ସବୁ ଠେକିରେ ବନ୍ଧା ହବ। ଯୋଉ ଫୁଲ ମାଳ ଛଅଟା ଆଉ ଏ ବେଲପତ୍ର ମାଳ ଛଅଟା। ସେଠି ସେ ସଜଡ଼ା ସଜଡ଼ି କଲାଣି।
ନନା ଆମର ସଜାଡ଼ିଛନ୍ତି।
ମୋ ମା ପୁରା ଅରୁଆ ଭାତ ଡାଲମା ଭଜା ସବୁ କରିକି ରେଡି କରିସାରିଲେଣି।
ନଡ଼ିଆ ଏଠି ଭାଙ୍ଗି ଦଉଛି।
ବାବୁ।
ଏମିତି ଏମିତି ଗୁରେଇ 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 ଦବ।
ଆଉ ସିଏ ଆର ବର୍ଷ ସେଇଆ କରିଥିଲେ ଆଉ ଗୁରେଇ ଦେଇଥିଲୁ।
ଅଧା ବଟା ହେଲା ବେଳକୁ କିଛି ନଥିବ, ସବୁ କୁଆଡ଼େ ଉଡ଼ିଯିବ।
ଛିଡ଼ି ଛିଡ଼ି ଯାଇଥିବ ତ କହୁଛି ନା, ଅଧା ବାଟ ଆଇଲା ବେଳକୁ ସବୁ ଛିଡ଼ି ଯାଇଥିବ। ଲଗାଣ ବୋଉ।
ଅଛି ସେ ଯୋଉ ଇଏ ଡାଲଚିନି ମିଶା ଗୁଣ୍ଡ, ସେଇଥିରେ ବସେଇ ପକେଇ ଦେଇଯିବା।
ଆମର ଖାଇବା ବଢ଼ା ହେଇଗଲା, ପୁରା ରେଡି। ସେ ଦି ଭାଇ ଯାକ ବାବୁନାର ଆଉ ପିକୁନ ଯାଇଛନ୍ତି ମନ୍ଦିର, ଆସିନାହାନ୍ତି। ଆମ ଚାଚୀ କହିଲି ଆଣିବାକୁ ଏଠିକି। ବୋଉ ଏ ଯୋଉ ଚାଚୀ ନେଇକି ଯାଇଥିଲେ ଅରୁଆ ଭାତ, ଡାଲମା ଆଉ ଭଜା, ଏ ସବୁ ମିଶିକି ଖାଇବୁ ତ। କେଜାଣି ଆଣିଛନ୍ତି ଏ ବୋଉ କ'ଣ ଭାଜିକି ଖାଇବେ ବୋଲି ସଜନା ଶାଗ ଆଉ ଇଏ ପକେଇକି। ସେ ଦି ଜଣ ଆସିଲେ ମିଶିକି ସବୁ ବସି ପଡ଼ିବୁ ଗୋଟେ ଜାଗାରେ, ଖାଇବୁ, ତାପରେ ବାହାରିବୁ। ଆଉ ଖୁଡ଼ି, ତମ ବେଣୀ କିଏ କରିଦେଲା? ହେ, ତମେ ପୁରା ଡିଜାଇନ ଷ୍ଟାଇଲ ମାରିକି ଯାଉଛ, ମୁଁ କୁକୁର ଭଳିଆ ଦେଖାଯାଉଛି। ଆଉ ବଢ଼ିଆ ବେଣୀ କରିଛ ତ ହେଇଲୋ। ମୁଁ ଡାକିଥାନ୍ତି ଆଉ ଫିଟେଇ ବାନ୍ଧିବି, ସେମାନେ ବାହାରିଲେଣି, ରେଡ଼ି ହେଇକି ଯିବେ। ହବ ଯେ ସାଢ଼େ
ଆହୁରି ସବୁ କେତେ ଲୋକ ବାହାରି ନାହାନ୍ତି।
ହଁ, ହଉ ଥାଉ ମ।
କାନରେ କିଛି ଲଗେଇନୁ?
ହଁ, କାନରେ ଲଗେଇ ଯିବି ନା, ଖାଲି କାନ କରି ଯିବି? ଯୋଉ ଗଲା ପରେ ସେଠି ଅଧା ବାଟ ଚାଲିକି ଆଇଲା ପରେ ଆଉ ହାଲତ ଢିଲା, ଆଉ ମୁଣ୍ଡକୁ କିଏ ଅନଉଛି ନା କ'ଣ କରୁଛି? ଥାଉ, ଏମିତି ପଳେଇବା। ଫୋନ ବୋଉଲୋ, ଗୋଟାଏ ବୋଲି ଫୋନ, କୋଉଠି ପାଣି ଫାଣି ପଶିକି ଖରାପ ହେଲେ ମୋର ଆଉ କିଣିବାର ଚାନ୍ସ ନାହିଁ। ମୋ ବୋଉ ଗୋଟା ଗିଳିଦବ ମୋତେ।
ମୋ ଫୋନଟା ମୁଁ
ଥାଉ, ମୁଁ ମୋବାଇଲ ନେବିନି। ମୋ ଭାଇ ତ ନଉଛି, ସିଏ ତ ନେଇକି ଯିବ, ଭିଡ଼ିଓ ଯାହା ଫଟୋ ଯାହା ଉଠେଇବ, ମୁଁ କାହିଁ ନେଇକି ଯିବି? ସୁନ୍ଦର ଦେଖାଯାଉଛନ୍ତି, ଲଗା ଲଗି କରି ପଳେଇ ଆସିବ। ମୁଁ ତ କିଛି ଲଗେଇନି ଆଉ। ଚାଲ, ଏ ଫୋନ୍ କରିବି, ସେ କୁଆଡ଼େ ଗଲା? ଆସୁ, ଲେଟ୍ ହେଲାଣି। ନା, ମୁଁ ଖାଇବି, ସେମାନେ ଆସିବେ, ଭାଇ ଭଉଣୀ ମିଶିକି ସବୁ ଖାଇଥାନ୍ତୁ।
ଗାଧଉଛନ୍ତି କି?
ବାବା କୋଉଠି ବସୁନ, ଚମ୍ପି ଖାଇବନି?
ସେ ତାର ଖାଇଲାଣି।
ଖାଇସାରିଲେଣି? ହଉ, ବସ ବସ, ଖାଇଦେବା, ସେ ଆସୁ। ମୋ ଖାଇବା ସରିଗଲା। ସେ ଦି ଜଣ ଯାକ ଏପର୍ଯ୍ୟନ୍ତ ମନ୍ଦିରରେ ଆସିନି, କି ପୂଜା କରୁଛନ୍ତି କେଜାଣି?
ବାଉଁଶି ସଜାଡ଼ି ଥିଲା ତାର, ଆଗରୁ ସଜାଡ଼ି ଦେଲେନି ନେଇକି।
ସେଇଆ, ଆରେ ବାବୁ ନା ମ, ଆମେ କ'ଣ ଜାଣିଥିଲୁ?
ବାବୁନାର।
ଆଉ ସଜାଡ଼ି ନାହିଁ ଆଉ ଭଲ ଲାଗୁଛି।
ଆଉଥରେ ପୁଣି ରୋଷେଇ କରିବାକୁ ପଡ଼ିବ ଏଇନା।
କାହିଁକି?
ଆଉ ଡାଲମା ହବ ନା କ'ଣ?
ସରିଗଲା। ଆଉ
ତ ବାପା ପଖାଳ ଖାଇବା ତ ସେ ଗରମ ହେଲେ।
ଆମେ ଖାଉଛୁ ବୋଲି ଟିକେ ଇଚ୍ଛା ହେଲା ଆଉ।
ନହେଲେ ଖରାବେଳେ ଦେଇଦେଇ ପଖାଳ ଶାଗ ଭଜା।
ଶାଗ ଭଜା ପଖାଳ ଖାଇଦବ।
ଦେଲେ ଟିକେ ଚଳିବ। ଆଜି ଦିନ ସାରା ଲାଗି ରହିବ ବର୍ଷା।
ଏମିତି ରହୁ ପାଗଟା, ବଢ଼ିଆ ଲାଗିବ ଚାଲିବାକୁ।
19 ତାରିଖ ପର୍ଯ୍ୟନ୍ତ ହବ ବର୍ଷା।
ଏ ଜଲ୍ଦି ଖା, ଗପ ନା।
ଲେମ୍ବୁ ଟିକେ ଚକଟି ଦେବିନି?
ହୁଁ, ଖା। ହଁ, ରେଡି। ନାଦିକି ଚାଲେ, ନହେଲେ ନ ନାଦିଲେ ଯାଇପାରିବନି।
ନା।
କୋଉଥିରେ ପୁରିବି ଦୌଡ଼ି ଯେ? ଆଉ କ'ଣ ଆଉ ଆସିବ ଖାଲି ଇଏ ପିକୁନୁ, ପାନପତ୍ର ସେଠି କିଣା ହବ ନା? ପାନପତ୍ର 6ଟା।
ସେଇଠୁ କାଇଁ ନବ? ଏଇ ପାନ ଦୋକାନରୁ କୋଉଠୁ ଆଣିଥାନ୍ତେ ଭାରି କମ ପଇସା ସେଠି।
ହଁ।
ନେବେ ଗୋଟାକ ପାନ 5 ଟଙ୍କା ନେବେ।
ଚାଚି ଆଣିନି?
ଚାଚି ବି ସେଇଠୁ କିଣିବ।
ଆମର ବି ପୂଜା ସାମଗ୍ରୀ ସବୁ କିଣା ହବ। ଏଠି ଏଡ଼ିକି ଟିକେ ପୁଡ଼ିଆ ଦେଖେଇଲା, କ'ଣ ମୁଁ ଜାଣିପାରିଲିନି।
କେତେ ଟଙ୍କା କହିଲା?
40 ଟଙ୍କା।
40 ଟଙ୍କା ତ ଭଲ ଅଛି।
ଆଉ ଥିବ ନଥିବ କ'ଣ ମୁଁ ଜାଣିନି।
ସେଠି 100 ଟଙ୍କା।
ନାଇଁ ନାଇଁ, ସବୁ ନାଇଁ, ସେଠି 50 ଟଙ୍କା ଗୋଟେ ପୁଡ଼ିଆକୁ। ଆମେମାନେ ସବୁ ବାହାରିଲୁ ଯିବାକୁ ରେଡ଼ି ହେଇକି। ତମେ ଯେମିତି ଆଣିଛ ଏମିତିଆ ମମି ଆଣିଥିଲା ଯେ ଛିଡ଼ିଗଲା ତା ପୁଅ।
ମାର୍କେଟରୁ ଆଣିଛି ବା ଏ ଚୁଡ଼ି।
ଏ ହେ ବିଡିଟ, ତୁ ଏଇଟା ଆଣିଥିଲୁ ବାବୁ? ତା ପୁଅ ତାକୁ ଦେଇଛି।
ଗୋଲ ଗୋଲ, ମୋର ଟିକେ ଲମ୍ବା, ଏଇ ଲମ୍ବାଟା ମୋର ଲମ୍ବାଳିଆ ଅଛି।
ଚପଲ ପିନ୍ଧିକି ଯିବୁ ବୋଲ, ତା ମୁନିଆରେ ବୋଲ ଯାଇଥିଲୁ। ଆମେ ସବୁ ରେଡି, ଚାଲୁ।
ମୁଁ ଏଠିକି ହେଇଗଲା।
ଆମର ସୁତୁଲି କିଣିବା ନା?
ଭଲ ଦେଖିକି ଦିଅ।
ଏତେ ଲୋକ ମୋର ଧରିକି ବଇଛି, ପକେଇନି। ହଁ, ପକଉଛି।
ଛିଡ଼େଇ ଛିଡ଼େଇ ଦେଲି, ମୁଣ୍ଡ ଏଇଠି ହେଲା।
ପିକୁନୁ।
ପଇତା ଖୋଲି ପାରୁନୁ?
ଏଡେ। ଆରେ ଭାଇ, তুমি দাঁড়াও।
আস্তে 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 যাবা। সে রূপা কনে রয়ে গেছে।
ବାବୁ ନା ଏଇଠି ମୋ ଭାର ମୋ ଭାଇ ଧରିଛି। କଣ ଏଇଟା ବା କୋଉଠି କିରେ? ଗୋପାଳପୁର ଆଗକୁ ଆଉ କୋଉ ଜାଗା କେଜାଣି, ଦେଖା ତ ହେଇନି କିଛି, ମୁଁ ଜାଣିପାରୁନି। କଣ କଟକ ସଦର ଥାନା, ବାଣପୁର, ବାଣପୁର।
ଆମେ ଯାଉଛୁ ଏବେ ଚାଲିକି, ଆଉ ପାଖାପାଖି ନଖରା ପାଖାପାଖି।
ନଖରା ପାଖାପାଖି ହେଇନୁ, ଆହୁରି ଅଛି 4 କିଲୋମିଟର। ମୋ ଭାଇ ଟିକେ ଟିକେ ଧରି ଦଉଛି ବୋଲି ବାହୁଙ୍ଗିଟା ଟିକେ ରିଲାକ୍ସ ମିଳୁଛି।
6 କିଲୋମିଟର ଚାଲିବେ। ମୁଁ ଡବଲ ବାହୁଙ୍ଗି ନଦି।
ମୋ ବାହୁଙ୍ଗିଟା ଟିକେ ଧରି ଦେଇଛି ଆଉ କାନ୍ଧଟା ବେଶୀ କାଟିଲା ତ ଚାଲିପାରୁନି, ସେଥିପାଇଁ ଜୋରେ ଜୋରେ।
ଟୋଟାଲ ବାହୁଙ୍ଗିରେ ଫଟୋ ଦେଖା।
ହଉ ଭାଇ, ମୋ ବାହୁଙ୍ଗି ଦେ, ମୁଁ ଧରିଛି ଏଥର। ଯା, ତୁ ଟିକେ ବସି ପଡ଼। ଆମେ ଏବେ ଲକ୍ଷେଶ୍ୱର ମନ୍ଦିରରେ ପାଣି ଢାଳିବୁ, ସେଥିପାଇଁ ରାତିରେ ବସିଛୁ। ସକାଳ ହେଲେ ଖୋଲିକି ପାଣି ଢାଳିବୁ ଚାରିଜଣ ଯାକ। କ'ଣ ହେଲା, ଦେହ ଭଲ ନାହିଁ? ଖୁଡ଼ି, ଦେହ ଭଲ ଲାଗୁନି? ଆଉ ରୁହ, ଢାଳି ଦେଇକି ତ ପଳେଇ। ଆଉ ଆମର ଏଇଥର କାହିଁ ବେଶୀ କଷ୍ଟ ଭଗବାନ ଦେଲେ କାହିଁ ମୁଁ ଜାଣିପାରୁନାହିଁ।
କଷ୍ଟ ମୋର କିଛି ନାହିଁ, ଜଙ୍ଗଟା ଛିଡି ଯାଇଛି।
ମୋତେ ଆଉ କିଏ ପାଦେ ବି ଯଦି କହିବ ତଳେ ଚାଲିକି ହଲ ବୋଲି, ଆଉ ହଲି ପାରିବିନି।
ନହେଲେ ମୁଁ ପଳେଇଥାନ୍ତି।
ମୋର ଇଚ୍ଛା ଥିଲା ବୋଲି ଲକ୍ଷେଶ୍ୱର ମନ୍ଦିରରେ ପାଣି ଢାଳିବା ପାଇଁ, ତ ଏଇ ବର୍ଷଟା ମୁଁ ରହିଗଲି, ଯେହେତୁ ମୋ ମାଉସୀ ପୁଅ ମୋ ସହିତ ଯାଇଥିଲା। ତ ଆମେ 2 ଜଣ ରହିଥାନ୍ତୁ ଲକ୍ଷେଶ୍ୱରୀ ଢାଳିବାକୁ। ଆଉ ମୋ ଭାଇକୁ ବି ବହୁତ ବାଧ୍ୟ କରି ରଖିଦେଲି। ଚାଚୀଙ୍କର କର ଛିଡ଼ି ଯାଇଥିଲା, ସେ ତ ଚାଲି ପାରୁନଥିଲେ, ସେ ତାଙ୍କୁ ବି ରଖିଦେଲି। ମୁଁ କହିଲି ରହିଯାଉ, ଢାଳିଦେବା। ତ ମୁଁ ଜାଣିନଥିଲି ଲକ୍ଷେଶ୍ୱର ମନ୍ଦିର ଏତେ ଭିଡ଼, ମିନିମମ୍ 700 800 ଲୋକ ହେବେ। ଆମେ ତଥାପି ଲାଇନ୍ରେ ଛିଡ଼ା ହେଇଛୁ ପାଣି ଢାଳିବା ବୋଲି। କେତେବେଳେ ସରିବ କେଜାଣି।